ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଦଶମିକ ସଂଖ୍ୟାର ଗୋଟେ ବର୍ଗର ସହଜ ଉପାୟ ଶିଖିବା। ଦଶମିକ ସଂଖ୍ୟା ସାଧାରଣତଃ ବର୍ଗ ନିର୍ଣ୍ଣୟ କଲାବେଳେ ପିଲାଙ୍କୁ କଷ୍ଟ ହୋଇଥାଏ, କିନ୍ତୁ ସହଜ ଉପାୟରେ କେମିତି ଦଶମିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଏଠି ଦେଖନ୍ତୁ, 0.67ର ବର୍ଗ ଦିଆଯାଇଛି, 0.67ର ସ୍କୋୟାର। ତେଣୁ କ'ଣ କରିବେ? ପ୍ରଥମେ 6ର ବର୍ଗ ଆମେ ଜାଣିଛେ, 6 ଗୁଣନ 6 36। ଏଠି 36 ଲେଖନ୍ତୁ, 6 ଗୁଣନ 6 36। 7 ଗୁଣନ 7 ବା 7ର ବର୍ଗ 49। ଏବଂ 6 ସହିତ 7 ଗୁଣନ କଲେ 6 ସତା 42, 42ରେ 2 ଗୁଣନ କରିଦେଲେ ହେଲା 84। ଏପଟେ ଗୋଟେ ଡିଜିଟ୍, ଏପଟେ ଗୋଟେ ଡିଜିଟ୍ ବା ଗୋଟେ ଗୋଟେ ଅଙ୍କକୁ ବାଦ ଦେଇକି ମିଶେଇ ଦିଅନ୍ତୁ। ମିଶେଇ ଦେଲେ ହେଲା 9 8, 8 6 14, 4 ଦେଲେ 1, 3 1 4। ଯେହେତୁ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଚାରୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଦିଅନ୍ତୁ। ତେଣୁ ୟାର ଉତ୍ତର ଆସିଗଲା କ'ଣ ନା 0.67ର ବର୍ଗ ସମାନ 0.4489। ସେମିତି ଆସନ୍ତୁ ଆଉ ଗୋଟେ ବର୍ଗ ନିର୍ଣ୍ଣୟ କରି ଶିଖିବା, 12.3ର ସ୍କୋୟାର। ଆମେ ସମସ୍ତେ ଜାଣିଛେ 12ର ବର୍ଗ ହେଲା 144, ତେଣୁ 144 ଲେଖିଦେଲେ। 3ର ବର୍ଗ ହେଲା 9, 3 3 9, କିନ୍ତୁ ଏଠି 09 ଦେବା ପାଇଁ ପଡ଼ିବ, 09। ବର୍ତ୍ତମାନ 12 ସହିତ 3 କୁ ଗୁଣନ କଲେ 12 ତିରି 36, ତେଣୁ ଏଠି ହେଲା 36। 36ରେ 2 ଗୁଣନ କଲେ ହେଲା 72। ତେଣୁ ଗୋଟେ ଡିଜିଟ୍ ଛାଡ଼ିକିରି 72 ଲେଖନ୍ତୁ ଏବଂ ତାକୁ ମିଶେଇ ଦେବା, ଆଡ୍ କଲେ ହେଲା 9 2, 7 4 11, 1 ହାତ ହେଲା 1, 4 1 5, ଏଠି 1। ତେଣୁ 12.30ର ବର୍ଗ, ଯେହେତୁ ଏଠି ଅଛି ଗୋଟିଏ ବିନ୍ଦୁ ଅଛି, ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ବାଁ ପଟୁ ଆମେ କ'ଣ କରିବା, ଡାହାଣ ପଟୁ, ସରି, ଡାହାଣ ପଟୁ ଦୁଇଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସେଇବା। ତେଣୁ 12.3ର ବର୍ଗ is equal to ଆମେ ସହଜରେ କହିପାରିବା 151.29। ତେଣୁ ଏଇଟା ପ୍ରାକ୍ଟିସ କରନ୍ତୁ, ଅତି ସହଜରେ ହେଇପାରିବ। ବୁଝିବା ପାଇଁ ଥରେ ବୁଝିଗଲେ ଭଲ ଭାବରେ ସାଙ୍ଗେ ସାଙ୍ଗେ ଆପଣମାନେ କରିପାରିବେ ନିଶ୍ଚିତ ଭାବରେ। ତାର ବର୍ଗ ନିର୍ଣ୍ଣୟର ସହଜ ଟ୍ରିକ୍, ଦଶମିକ ସଂଖ୍ୟା ଡେସିମାଲ ନମ୍ବର ସ୍କୋୟାର ନିର୍ଣ୍ଣୟ କରିବାର ସହଜ ଉପାୟ। ଧନ୍ୟବାଦ।